ଦେଖନ୍ତୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ 8 ତାରିଖ ଦିନ କୋରାପୁଟ ଗସ୍ତରେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ତାରିଖ ଦିନ କୋରାପୁଟ ଜିଲ୍ଲା ଗସ୍ତରେ ଅଛନ୍ତି। ତେଣୁ ଯେତେବେଳେ 8 ତାରିଖରେ ଆସିବେ, 8 ତାରିଖରେ ଆସି କୋଟିଆ ଯିବାର ତାଙ୍କର ପ୍ରୋଗ୍ରାମ ଅଛି ଏବଂ ସେମିଳିଗୁଡ଼ା କଲେଜରେ ମଧ୍ୟ ଯିବାର ପ୍ରୋଗ୍ରାମ ଅଛି। ଏବଂ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଉପମୁଖ୍ୟମନ୍ତ୍ରୀ ରହିବେ ଏବଂ ଅନେକ ମନ୍ତ୍ରୀଗଣ, ପ୍ରଭାରୀ ମନ୍ତ୍ରୀ ଏବଂ ଅନେକ ମନ୍ତ୍ରୀ ରହିକି ସୁଭଦ୍ରା ଯୋଜନାରେ ଆମ ଜିଲ୍ଲା ବା ଓଡ଼ିଶା ଯାକର ଯେତେ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟର ଅର୍ଥରାଶି ପ୍ରଦାନ କରିବେ। ତତ୍ସହିତ 9 ତାରିଖ ଦିନ ଶନିବାର ଦିନ ସେକେଣ୍ଡ ହାଫରେ କାର୍ଯ୍ୟକର୍ତ୍ତାଙ୍କର ସମ୍ମିଳନୀ ଅଛି ଏବଂ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ ମାନଙ୍କର ମିଶିବାର କାର୍ଯ୍ୟକ୍ରମ ଅଛି। ଏବଂ 10 ତାରିଖ ଦିନ ଆମ ମେଡ଼ିକାଲ କଲେଜର 650 ବେଡେଡ଼ ଯେଉଁ ମେଡ଼ିକାଲଟା ଅଛି, ତାକୁ ଇନାଗୁରେସନ୍ କରିବେ ଏବଂ ଜନସାଧାରଣଙ୍କ ଉତ୍ସର୍ଗୀକୃତ କରିବା ସହ ଆମ DAV college ପଡ଼ିଆଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବଂ 10 ତାରିଖ ସେକେଣ୍ଡ ହାଫରେ ଚାରିଟା ଜିଲ୍ଲାର ସମସ୍ତ ଜିଲ୍ଲାପାଳମାନେ ଏବଂ ବିଭିନ୍ନ ଆମର ସରକାରୀ କର୍ମଚାରୀମାନଙ୍କୁ ନେଇକି ଏବଂ ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ନେଇକି ସମୀକ୍ଷା ବୈଠକ କରିବାର କାର୍ଯ୍ୟକ୍ରମ ଅଛି। ଏ ପ୍ରକାର ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, କାର୍ଯ୍ୟକର୍ତ୍ତାଙ୍କର ମୁଖ୍ୟମନ୍ତ୍ରୀ। ତେଣୁ କାର୍ଯ୍ୟକର୍ତ୍ତାଙ୍କୁ ପାଖରୁ ଭେଟିବା ପାଇଁ ଏବଂ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭେଟିବା ପାଇଁ 2 ଘଣ୍ଟା ସମୟ ଦେଇଛନ୍ତି ଏବଂ ସିଏ କୋରାପୁଟ ଠାରେ ଟାଉନ ହଲ୍ ଠାରେ ସେ ସମସ୍ତଙ୍କୁ ଭେଟିବାର କାର୍ଯ୍ୟକ୍ରମ କରିଛନ୍ତି।